ନମସ୍କାର, welcome to smart ଗୃହିଣୀ। ଆଜି ଆମେ ସୁଜିର ମୋଦକ ତିଆରି କରିବା ଦେଖିବା, ଯାହାକି କମ୍ ଇନଗ୍ରିଡ଼ିଏଣ୍ଟସରେ ଝଟପଟ ତିଆରି ହେଇଯାଇଥାଏ ଓ ଖାଇବାକୁ ବି ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଦେଖିବା। ସବୁଠୁ ପ୍ରଥମେ କଢ଼େଇରେ 4 ସ୍ପୁନ୍ ଘିଅ ପକାଇବା। ଘିଅ ଗରମ ହେଲା ପରେ ସୁଜିକୁ ପକାଇକି ଭାଜିବା। ମୁଁ ଏଠାରେ ଅଧା କପ୍ ସୁଜି ନେଇଛି। ଏହାକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ମିଶାଇକି ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଯେହେତୁ ସୁଜି ଖୁବ୍ ଜଲ୍ଦି ଜଳିଯିବ, ତେଣୁ ବାରମ୍ବାର ଏହାକୁ ମିଶାଉଥିବେ ଓ ଏହା ପୁରା ଲାଲ ହେଲା ପରେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିବା। ଏବେ ଯେଉଁ କପ୍ରେ ଆମେ ସୁଜି ମାପିଥିଲେ, ସେଇ କପ୍ରେ 1.5 କପ୍ ପାଣି ପକାଇକି ଗରମ କରିବା। ପାଣି ଗରମ ହେଲା ପରେ ଭାଜିଥିବା ସୁଜିକୁ ପକାଇକି ଏହାକୁ ମିଶାଇବା। କଣ୍ଟିନ୍ୟୁଅସଲି ମିଶାଇଲା ପରେ ଏଥିରେ ଚିନି ପକାଇବା। ଚିନି ମୁଁ ଏଠି 1/4 କପ୍ ନେଇଛି। ଆପଣ ନିଜ ସ୍ୱାଦ ଅନୁସାରେ ଅଳ୍ପ କମ୍ ଅଧିକା କରିପାରିବେ। ଏହାର ପୁରା ପାଣି ଅଂଶ ଏଭଳିଆ ଶୁଖିଲା ପର୍ଯ୍ୟନ୍ତ ଏହାକୁ ଭଲସେ ମିଶାଇବା। ଦେଖନ୍ତୁ, ପୁରା ପାଣି ଶୁଖି ସାରିଛି, ଆମର ସୁଜି ତିଆରି ହେଇଗଲା। ଏବେ ଅନ୍ୟ ଏକ କଢ଼େଇରେ 4 ସ୍ପୁନ୍ ଘିଅ ପକାଇକି ଡ୍ରାଏ ନଟ୍ସ ଭାଜିବା। ମୁଁ ଏଠାରେ ଅଳ୍ପ କାଜୁ ବାଦାମକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଯେକୌଣସି ଡ୍ରାଏ ନଟ୍ସ ନିଜ ପସନ୍ଦ ହିସାବରେ କାଜୁ, ପିସ୍ତା, ବାଦାମ କିଛି ବି ପକାଇ ପାରିବେ। ଏହା ପୁରା ଲାଲ ହେଇସାରିଛି। ଏବେ ଏ ସୁଜିରେ ଏହାକୁ ପକାଇକି ଭଲସେ ମିଶାଇଦେବା। ଆଉ ମୁଁ 4-5ଟା ଗୁଜୁରାତି ବା ଅଳେଇଚକୁ ଗୁଣ୍ଡ କରି ରଖିଥିଲି, ସେଇ ଅଳେଇଚ ଗୁଣ୍ଡକୁ ଏଇଥିରେ ପକାଇକି ମିଶାଇଦେବା। ବେଶୀ ଥଣ୍ଡା କରିବାନି, ହାଲକା ଗରମ ଥିଲାବେଳେ ହିଁ ଏହାର ମୋଦକ ତିଆରି କରିବା। ଏତିକି ସୁଜିରେ ଆମର ପ୍ରାୟ 20ଟା ପାଖାପାଖି ମୋଦକ ତିଆରି ହେଇଯିବ। ମୁଁ ଏଠାରେ 3 ସ୍ପୁନ୍ ଶୁଖିଲା ନଡ଼ିଆ ଗୁଣ୍ଡ ନେଇଛି। ଆଉ ଯେକୌଣସି ରାସନ ସପ୍ରେ ମିଳିଯିବ। ଏହା ବଦଳରେ ଆପଣ ନଡ଼ିଆ କୋରା ବି ନେଇପାରିବେ। ଆଉ ଏପରି ମୋଦକର ଛାଞ୍ଚ ନେଇଛି। ଏହା ଯଦି ଆପଣ ମାର୍କେଟରେ ପାଉନାହାନ୍ତି, ଅନଲାଇନ୍ କିଣିପାରିବେ। ଯଦି ଅନଲାଇନ୍ କିଣିବେ, ଏହାର ଲିଙ୍କ୍ସ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ସେଠୁ ଦେଖିବେ। ଏବେ ଏ ହାଲୁଆକୁ ଏ ମୋଦକରେ ଭଲସେ ଭର୍ତ୍ତି କରିଦେବା। ଏହା ବହୁତ ସହଜରେ ବାହାରି ଯାଇଥାଏ ଆଉ ଝଟପଟ ତିଆରି ହେଇଯାଇଥାଏ। ଦେଖନ୍ତୁ, ଅତି ସହଜରେ ଆମର ସୁନ୍ଦର ମୋଦକ ତିଆରି ହେଇଗଲା। ମୋଦକ ଗଣେଶ ଭଗବାନଙ୍କର ଅତି ପ୍ରିୟ। ଏହି ଗଣେଶ ଚତୁର୍ଥୀରେ ସୁଜିର ମୋଦକ ତିଆରି କରି ଭୋଗ ଲଗାନ୍ତୁ ଓ ଏହାର ପ୍ରସାଦ ରୂପରେ ସମସ୍ତଙ୍କୁ ବାଣ୍ଟନ୍ତୁ। ଏହାକୁ ନିଶ୍ଚୟ ସମସ୍ତେ ଖୁବ୍ ପସନ୍ଦ କରିବେ। ଦେଖନ୍ତୁ, ଏପରି ଛୋଟ କିମ୍ବା ବଡ଼ ଯେକୌଣସି ଆକାରରେ ନିଜ ଇଚ୍ଛା ଅନୁସାରେ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ମୋଦକ ତିଆରି ହେଇଗଲା। ଏବେ ଯେଉଁ ଶୁଖିଲା ନଡ଼ିଆ ଗୁଣ୍ଡ ରଖିଥିଲେ, ଏହାକୁ ମୋଦକ ଉପରେ ଏମିତି ପକାଇକି ଟିକେ ଲଗାଇଦେବା। ଏହାଦ୍ୱାରା ମୋଦକର ଟେଷ୍ଟ ଖୁବ୍ ଭଲ ଲାଗିଥାଏ ଓ ଦେଖିବାକୁ ବି ବହୁତ ସୁନ୍ଦର ଲାଗିଥାଏ। ଆପଣ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ଭିଡ଼ିଓ ବା ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।